ଜଗନ୍ନାଥ, ନମସ୍କାର। ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆପଣ ଜାଣିଛନ୍ତି, କାଲି ଜନ୍ମାଷ୍ଟମୀ ଗଲା, ତ ଆଜି ନନ୍ଦ ଉତ୍ସବ। ତ ନନ୍ଦ ଉତ୍ସବରେ ଆମର ଘରେ ବାପା କିଛି ଆମର ଭଜନ କୀର୍ତ୍ତନ ଏବଂ କିଛି ଆମର ପ୍ରସାଦ ସେବନ, ଯେଉଁଟାକି ଆମର ଠାକୁରଙ୍କ ପାଖରେ ପୂଜା ହେବ, ତ କୀର୍ତ୍ତନିଆଙ୍କ ପାଇଁ କିଛି ତିଆରି ମଧ୍ୟ ହେବ। ତ ଦେଖିବା ସବୁ କ'ଣ ତିଆରି ହେଉଛି। ତ ବର୍ତ୍ତମାନ ଆମର କୀର୍ତ୍ତନ ପାଇଁ ଆସି ପହଞ୍ଚିଗଲେନି। ତ ଦେଖିବା କ'ଣ କେମିତି ହେଉଛି। ତ ଇଏ ହେଲା ଆମର ଠାକୁର ଘର। ତ ଏଠି ଝୁଲଣି ମଧ୍ୟ ଲାଗିବ। ଇଏ ଦେଖୁଛନ୍ତି, ଥୁଆ ହେଇଛି। ତ ଏଇଥିରେ ଆମର ଯେଉଁ ଗୋପାଳ, ଆଣ୍ଠୁଆ ଗୋପାଳ। ତ ଝୁଲଣି ହେଇଥିଲା, ପୁଣି ବାପା କହୁଥିଲେ ଆଜି ହେବ ବୋଲି। ତ ହେବ ଯଦି ଆପଣଙ୍କୁ ଦେଖିବା ପର ସମୟରେ ଛୋଟ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଦେଖିବାକୁ ମିଳିବ। ତ ଇଏ ହେଲା ଆମ ଘରର ଠାକୁର ଘର। ତ ବାହାରେ ଭଜନ କୀର୍ତ୍ତନ ହେବ ବର୍ତ୍ତମାନ। ତ ସବୁ ପ୍ରକାରର ଦେବାଦେବୀ ହିଁ ଆପଣଙ୍କୁ ଆମର ଏଇ ଛୋଟ ଛୋଟ ଠାକୁର ଘରଟିରେ ଦେଖିବାକୁ ମିଳିବ। ତ ଇଏ ଦେଖିଲେ, ତ ଏବେ ଦେଖିବା।
ଆମ ପୁଅ ଏଇଠି ଥିଲା, ମୁଁ କହିଲି।
ନା, ଆଗେ ସେଇଟା ଆଉଥିଲା ଯୋଉ କହନ୍ତି ସାଇଡ଼୍ ପଛପଟେ ଯୋଉ ଇଏ ଗୋଟେ ପ୍ରକାର।
ସିଏ କମ ପଇସା, ଇଏ ହେଭି ପଇସା।
ଇଏ ଅଧିକା ପଇସା।
ଆଉ 10-15 ହଜାର ହେଇଯିବ।
ହଁ, ଏତେ ଫୋନ୍ ସବୁ ଲାଗିବ ଚାରିଟା। ବାପରେ। ତ ପୁରୀ ଡାଲମା ହେବ, ସେଥିପାଇଁ ଇଏ ଆପଣ ଦେଖୁଛନ୍ତି, ଇଏ କଖାରୁ, ତ ଇଏ ଅଟା ଆସିଯାଇଛି, ତ ଇଏ ହେଲା ତେଲ। ତ ଇଏ ପୁରୀ ଡାଲମା ପାଇଁ ଆସିଛି ସବୁ ସଉଦା। ନାନୀ, କଖାରୁ କଟି ଆସିବ? ହଁ, ତମେ କାଟ, ଅଳ୍ପ ଅଳ୍ପ କାଟି ଯାଉଥିବ, ବେଶୀ କାଟି ପାରିବ?
ଆଉ ମୋ ହାତ ଅଛି, ମୋ ଗୋଡ଼ ଭଙ୍ଗାକୁ ମୋ ହାତ ଭଙ୍ଗା।
କେମିତି ଭାଙ୍ଗିଲା? ପଡ଼ିକି?
ଯାଇଛି ହୋଇବା, ଏଠି ଭାଙ୍ଗିକି ହାଡ଼ ଖସି ଯାଇଛି।
ହଁ, ସେଇଟା ଖସି।
ଏଇଟା ଏଠୁ ଗୋଡ଼ର ଇଏ କଣ୍ଠି କତିକି ଏଠୁ ଛାଡ଼ି ଯାଇଛି। ସେଇଥିରେ କହୁଛନ୍ତି ନଳିତା କଟା କରିବୁ ଗଲା ଧାନ ରୁଆ ଯାନ୍ତି ବର୍ଷେ ଉଠେ।
ଗୋଟେ ଜାଗା ଦେଇନି, ଦିଟା ଜାଗା ଦେ।
କି ଜାଗା?
ପୁରେଇବି କଖାରୁ।
ବୋଉ, ନାନୀ ପରିବା କାଟୁଛନ୍ତି। ଏପଟେ ପରିବା କଟା ହେଉଛି, ଏପଟେ ଆମର ଦେଖନ୍ତୁ କୀର୍ତ୍ତନିଆ ଆସିକି ବସିଗଲେନି। ଚାଲିଛି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଡାଲମା ବସିଯାଇଛି। ଏପଟେ ଚା ଆମର ହେଇଗଲାନି କି ଆମର କୀର୍ତ୍ତନିଆଙ୍କ ପାଇଁ। ଏପଟେ ଦେଖୁଛନ୍ତି ଚା। ମୁନା ଡାଲମା ରୋଷେଇ କରିବ, କୁନି ଛାଣିବ ନା କ'ଣ?
ସେ ବେଲିବ, ଇଏ ଛାଣିବ।
ଡାଲମା କିଏ କରିବ?
ଡାଲମା ମୁନା କରୁଛି ବା।
ଏ ଦି ଜଣ ଆଜି ରୋଷେଇଆ।
ମୁନା ରୋଷେଇଆ।
ତ ମୁନା ଡାଲମା ମିସ୍ତ୍ରୀ, ଆଉ କୁନି ହେଉଛି ପୁରୀ ମିସ୍ତ୍ରୀ। ତ ପୁରୀ ପାଇଁ ଚକଟା ହେଉଛି, ଦେଖୁଛନ୍ତି। କୁଆଡ଼େ ଆଇଛ? ହଁ, ବେଲା ବେଲେ ବେଲା ଖାଇବାକୁ।
ଖାଇବାକୁ।
ଆମର ସେପଟେ କୀର୍ତ୍ତନ ହେଉଛି, ଏପଟେ ଆମର ରୋଷେଇ ଚାଲିଛି। ତ ଏପର୍ଯ୍ୟନ୍ତ ସରିନି। ଡାଲମା ବର୍ତ୍ତମାନ ବଘରା ହବ। ତ ଆପଣ ଦେଖୁଥିଲେ ଆମର ପୁରୀ ପାଇଁ ଚକଟା ଚକଟି ହେଇକି ସବୁ ରେଡ଼ି ହେଇଯାଇଛି। ତ ଏଠି ସରିଲା ପରେ, ବଘରା ସରିଲା ପରେ ଆମର ପୁରୀ ଛଣାଛଣି ଆରମ୍ଭ ହେଇଯିବ। ହଁ, ନାଚୁଛି ଆଉ ତା ଗୋଡ଼ କଣ ହେଇଗଲାଣି ନାଚି ନାଚି। ଆଉ କିଛି ସମୟ ପରେ ତାପରେ କୀର୍ତ୍ତନ ବନ୍ଦ ହେବ, ତାପରେ ସେମାନେ ପୁରୀ ଡାଲମା ଖାଇବେ। ତାପରେ ସବୁ କ'ଣ ସବୁ ହେବ ଦେଖିବା ଆଗକୁ ଧୀରେ ଧୀରେ। ତ ବର୍ତ୍ତମାନ ତ ଡାଲମା ବଘରା ଚାଲିଛି। କୁନି ଆଜି ରୋଷେଇଆ ହେଇଯାଇଛି କୁନି। ଆମର ଡାଲମା ଡିପାର୍ଟମେଣ୍ଟରେ ଅଛି ମୁନା, ଆଉ ପୁରୀ ଡିପାର୍ଟମେଣ୍ଟରେ କୁନି, କିନ୍ତୁ ବଘାରି ପାରିବନି, ତ ସେଥିପାଇଁ କୁନି ଆସିଯାଇଛି। ବଘାରିବା ପାଇଁ ପିଆଜ ଲଙ୍କା ଫଙ୍କା ସବୁ ପଡ଼ିଯାଇଛି ଅଲରେଡ଼ି। ତ ଇଏ ସବୁ ଗୁଳା ହେଇକି ପୁରୀ ପାଇଁ ରେଡ଼ି ହେଇକି ରହିଛି। ତ ଖାଲି ଡାଲମା ସରିଲା ପରେ ପରେ ତାପରେ ଆମର ଛଣାଛଣି ଆରମ୍ଭ ହେଇଯିବ। ସେ କ'ଣ କ'ଣ ସେ? ତ ଇଏ ଅଛନ୍ତି ମସଲା ଡିପାର୍ଟମେଣ୍ଟରେ, ମସଲା ଫେସା ଫେସି ହେଉଛି। ଇଏ ତାଙ୍କର ଭଲ ହାଲକା କାମଟା ଧରିକି ବସି ପଡ଼ିଛନ୍ତି। ହେଲା, ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତ ଏପଟେ କୀର୍ତ୍ତନ ହେଉଛି, ଏପଟେ ଆମର ତେଲ ବସିଯାଇଛି ଛଣା ପାଇଁ। ପୁରୀ ହେଇଗଲାଣି। ତ ଏପଟେ ଆମର ଛଣା ଚାଲିଛି।
କଣ ଖାଉଛ କାଜଲ? କଣ ଖାଉଛ?
ତରକାରୀ ଖାଉଛି।
ତାଙ୍କ ପାଟି ଟିକେ ଖୋଲୁନି ଇଏ ଟିକେ। କେତେ ବର୍ଷ? କେତେ ବର୍ଷ କଣ?
5 ବର୍ଷ।
5 ବର୍ଷ। ହଁ, ତ ଇଏ ଯେଉଁ ପିଲାଟି ଦେଖୁଛନ୍ତି, ଇଏ ଝିଅ ପିଲାଟି ଆମ ଗଳିର ରତ୍ନାକର ରାଉତଙ୍କ ଝିଅ। ତାଙ୍କ 5 ବର୍ଷ ହେଲାଣି, ତାଙ୍କ ପାଟି ଖୋଲୁନି। ତାଙ୍କୁ ଚେଷ୍ଟା
ମିଛରେ ତୁ ଆମର ଖା, ସେ ସେମିତି ହଉଛ ମିଛରେ।
ପୁରୀ ଦେଇ ଆସିବୁ ଯା।
ଛୁଆଟି।
ପୁରୀ ଦେଇ ଆସିବୁ। କଣ ଖାଇବା ଖାଇଥିଲୁ? ପୁରୀ।
କ'ଣ ଖାଇବାକୁ ଯାଇଥିଲୁ?
ପୁରୀ।
ବର୍ତ୍ତମାନ ଆମର ଯେଉଁ ଭଜନ କୀର୍ତ୍ତନ ହେଉଥିଲା ଏବଂ ଖାଇବା ପିଇବା ଆପଣ ଦେଖୁଛନ୍ତି, ଏପଟେ ସବୁ ଚାଲିଛି, ସରିଲାନି, ଆଉ କିଛି ଚାଲିଛି। ତ ବର୍ତ୍ତମାନ ଟାଇମ୍ କେତେ ହେଲାଣି? 10ଟା। 10ଟା। ତ ଟାଇମ୍ 10ଟା ପାଖାପାଖି ହେଲାଣି। ତ ଟାଇମ୍ ମାନେ ଖାଇ ବସିଛନ୍ତି, ଆଉ କିଛି ପିଲା ଖାଉଛନ୍ତି। ତ ରହୁଛି, ତ ଜୟ ଜଗନ୍ନାଥ, ନମସ୍କାର।